ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଦୁର୍ବଳ ଲିଙ୍ଗର ଉପଚାର। ସହବାସ ବେଳେ ପାଆନ୍ତୁ ଶତ ସିଂହର ବଳ, ଏଥିପାଇଁ ମାନିବାକୁ ପଡ଼ିବ ଏହିସବୁ ଉପାୟ। ପରିବର୍ତ୍ତନଶୀଳ ସମୟ ସହ ତାଳ ଦେଇ ଯୁବବର୍ଗ ନିଜ ସ୍ୱାସ୍ଥ୍ୟକୁ ଅଣଦେଖା କରୁଛନ୍ତି। ଏହାର ମୁଖ୍ୟ କାରଣ ସେମାନେ ଅଧିକ ସମୟ ସ୍ୱାସ୍ଥ୍ୟକୁ ଦେବା ପରିବର୍ତ୍ତେ ବ୍ୟକ୍ତିଗତ, ବୃତ୍ତିଗତ ଜୀବନରେ ଦେଖାଦେଉଥିବା ସମସ୍ୟାର ସମାଧାନ ପାଇଁ ଦେଉଛନ୍ତି। ଏହାରି ଭିତରେ କିନ୍ତୁ ସେମାନେ ମାନସିକ ଭାବେ ଦୃଢ଼ ହେବାକୁ ଚେଷ୍ଟା କରୁଥିବା ବେଳେ ଶାରୀରିକ ଭାବେ ଦୁର୍ବଳ ଅନୁଭବ କରନ୍ତି। ଆଉ ଏହାର ସିଧାସଳଖ ପ୍ରଭାବ ପକାଇଥାଏ ଯୌନ ଜୀବନ ଉପରେ। ବୈବାହିକ ଦମ୍ପତି ପାଇଁ ଏହା ଯେତିକି ସମସ୍ୟା ଆଣିଥାଏ, ଅବିବାହିତ ଯୁବକ ଯୁବତୀ ପାଇଁ ମଧ୍ୟ ସେତିକି ବିପଦ ଆଣିଥାଏ। ବିଶେଷ କରି ବିବାହ ପରେ ସେମାନେ ନାନା ସମସ୍ୟାରେ ପଡ଼ିଥାନ୍ତି। ସ୍ତ୍ରୀକୁ ସ୍ୱାମୀକୁ ସୁଖ ଦେବାର ନବବିବାହିତ ପୁରୁଷଟିଏ ସମସ୍ୟାର ସାମ୍ନା କରିଥାଏ। ବିବାହ ପୂର୍ବରୁ ନିୟମ ମୁତାବକ ହସ୍ତମୈଥୁନକୁ କରିଥିଲେ ହୁଏତ ଏହି ସମସ୍ୟା ଦେଖା ଦେଇନଥାନ୍ତା। କିନ୍ତୁ ପରିବର୍ତ୍ତନଶୀଳ ସମୟ, ଅଧିକ ଉତ୍ତେଜନା, କାମ ବାସନା କାରଣରୁ ଯୁବବର୍ଗ ପଥଭ୍ରଷ୍ଟ ହୋଇ ଇନ୍ଦ୍ରିୟ ସୁଖ ପାଇଁ ହସ୍ତମୈଥୁନ ବାରମ୍ବାର କରିଥାନ୍ତି। ଫଳରେ ଲିଙ୍ଗରେ ଶିଥିଳତା ଆସିଥାଏ। ଏପରିକି ଯଦି କାମବାସନା ଚରିତାର୍ଥ ପାଇଁ ବହୁ ନାରୀଙ୍କ ସହ ସମ୍ପର୍କ ରକ୍ଷା କରିବା ପରେ ସ୍ୱାସ୍ଥ୍ୟର ଯତ୍ନ ନ ନିଆଯାଏ, ତେବେ ଗୁରୁତର ସମସ୍ୟା ଆପଣ ପଡ଼ିପାରନ୍ତି। ତେଣୁ ବିବାହ ପୂର୍ବରୁ ଯଦି ହସ୍ତମୈଥୁନ କରୁଛନ୍ତି କିମ୍ବା ଅସୁରକ୍ଷିତ ଯୌନ ସମ୍ପର୍କ ସ୍ଥାପନ କରୁଛନ୍ତି, ତେବେ ସାବଧାନ। ଆଗକୁ ପରିସ୍ଥିତି ଜଟିଳ ହେବା ପୂର୍ବରୁ ହିଁ ଆପଣ ହିଁ ଆପଣଙ୍କ ସମ୍ପଦ ରୂପୀ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଦିଲ୍ଲୀର ଜଣେ 26 ବର୍ଷ ଛାତ୍ର ନିଜର ଶାରୀରିକ ସମସ୍ୟା ନେଇ ଡାକ୍ତରଙ୍କ ପାଖକୁ ଯାଇଥିଲେ। ସେଠାରେ ସେ ଡାକ୍ତରଙ୍କୁ ପ୍ରଶ୍ନ କରିଥିଲେ ଯେ ସେ ବହୁତ ଦୁର୍ବଳତା ଅନୁଭବ କରନ୍ତି, ତାଙ୍କର ଯୌନ ସମସ୍ୟା ଥିବା ସେ ଆଶଙ୍କା କରୁଥିଲେ। ଯୁବକ ଜଣକ କହିବା କଥା ଯେ ସେକ୍ସ କରିବାର କମ୍ ସମୟ ମଧ୍ୟରେ ବୀର୍ଯ୍ୟସ୍ଖଳନ ବା ଡିସଚାର୍ଜ ହୋଇଯାଏ, ତାହା ପୁଣି ସେକ୍ସ କରିବାର ମାତ୍ର 20ରୁ 30 ସେକେଣ୍ଡ ମଧ୍ୟରେ। ଏହି ଇରେକ୍ସନ୍ ସମସ୍ୟା ସମ୍ମୁଖୀନ ସେ ବହୁଦିନ ଧରି ସାମ୍ନା କରୁଥିବା ବୋଲି ଡାକ୍ତରଙ୍କୁ ଜଣାଇଥିଲେ। ଏହା ସହ ଡାକ୍ତରଙ୍କୁ ଅନୁରୋଧ କରି କହିଲେ ଯେ ସେ ହସ୍ତମୈଥୁନ ଛାଡ଼ିବାକୁ ଚାହୁଁଛି। ଏହା ପରେ ଡାକ୍ତର କ'ଣ କହିଲେ ଜାଣନ୍ତୁ। ସର୍ବପ୍ରଥମେ ମୁଁ ଆପଣଙ୍କୁ ନିଶ୍ଚିନ୍ତ କରିଦେଉଛି ଯେ ହସ୍ତମୈଥୁନର ଏପରି ପ୍ରତିକୂଳ ପ୍ରଭାବ ନାହିଁ କିମ୍ବା ପ୍ରକୃତରେ ଏହାର କୌଣସି ପ୍ରତିକୂଳ ପ୍ରଭାବ ପଡ଼ିବ ନାହିଁ। ଏହି ବିକୃତି ଆପଣଙ୍କ ମନରେ ରଖନ୍ତୁ ଏବଂ ଆମ ନିଶ୍ଚିନ୍ତ ଯେ ଆପଣଙ୍କର 90% ସମସ୍ୟାର ସମାଧାନ ହେବ। ଏହା ହେଉଛି ହସ୍ତମୈଥୁନ ସହ ଜଡ଼ିତ ଦୋଷ ଏବଂ ଆଶଙ୍କା ଯେ ଏହା ଆପଣଙ୍କର ଭବିଷ୍ୟତର ଯୌନ କାର୍ଯ୍ୟଦକ୍ଷତାକୁ କ୍ଷତି ପହଞ୍ଚାଇବ। ଥରେ ଆପଣ ଏହା ବିଶ୍ୱାସ କରିବା ଆରମ୍ଭ କଲେ ଏହା ଆପଣଙ୍କ ଭିତରେ ଚିନ୍ତାର କାରଣ ହେବ ଏବଂ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କ ଯୌନ କାର୍ଯ୍ୟଦକ୍ଷତାକୁ ବାଧା ହେବ। କମ୍ ଶୁକ୍ରାଣୁ ଗଣନା ତୁମର ଶାରୀରିକ ଏବଂ ହର୍ମୋନାଲ ସ୍ତରରେ ବିସ୍ତୃତ ମୂଲ୍ୟାଙ୍କନ ଆବଶ୍ୟକ କରେ। ଆମେ ନିଶ୍ଚିନ୍ତ ଯେ ଏହା ମଧ୍ୟ ନିଶ୍ଚିନ୍ତ ଭାବେ ସମାଧାନ ହେବ। ଜାଣିଲେ ଲିଙ୍ଗର ଉପଚାର କିପରି କରିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।